ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଚାଲନ୍ତୁ, ଆଜି ଏକ ନୂଆ ଏପିସୋଡ଼କୁ ଷ୍ଟାର୍ଟ କରିବା। ନୂତନ ଏପିସୋଡ଼, ନୂଆ ଚ୍ୟାଲେଞ୍ଜରେ ଦେଖିବେ କେମିତି କେତେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଦେଖନ୍ତୁ କ'ଣ ହେବ। କଲରାଟା କେମିତି ଚିପ୍ସ ହେବ, ଫୁଲକୋବିଟା କେମିତି କଲିଫ୍ଲାୱାରଟାକୁ କରିବା, ଦେଖନ୍ତୁ। ମୋ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ସବୁ ଜାଣିପାରିବେ। ଏଟାକୁ ଦେଖନ୍ତୁ, ଲୁଣ ଦେଇକି ମୁଁ ଟିକେ ଆଗେ ଲୁଣ ହଳଦୀ ପାଣିରେ ତାକୁ ବୁଡ଼େଇକି ରଖିଥିଲି। ଧୋଇ ସାରିଲା ପରେ ପୁଣି ଲୁଣ ଟିକେ ଦେଇକି, ପାଣି ଦେଇକି ତାକୁ ସିଝେଇ ଦେଉଛି। କାହିଁକିନା ଏବେ ବର୍ଷା ଦିନର କୋବିଟା ଏତେ ଇଏ ନୁହେଁ ନା, ଟାଣୁଆ ଟାଣୁଆ ଭଲ ହେବନି। ତାକୁ ଆଗେ ଟିକେ ସିଝେଇ ଦେବା ଦେଇକି, ତାପରେ ତାକୁ ଆଳୁ ସହିତ ଭାଜିଦେବା। ଆଉ ମୁଁ ମଟର ତ ଜାଣିଛନ୍ତି, ରଖିଥିଲି ଶୀତ ଦିନରୁ ଡିପ୍ ଫ୍ରିଜ୍ରେ। ସେଇଥିରୁ ଖୋଲିକି ସବୁବେଳେ ଟିକେ ଟିକେ ତରକାରୀରେ ପକାଉଛି। ନହେଲେ ଗ୍ରୀନ୍ ମଟର ଏବେ କେଉଁଠୁ ଏତେ ଆସିବ? ସେ ସେଇ ଫ୍ରୋଜନ୍ ବି ମିଳିବ, ଆମେ ବି ଫ୍ରୋଜନ୍ ରଖିଛୁ। ସେଇଥିରୁ ମୁଁ ମୁଠେ ମୁଠେ ସବୁବେଳେ ପକାଇ ଦେଉଛି ସବୁ ଖାଦ୍ୟରେ। ଆଜି ସେ କୋବିରେ ବି ଟିକେ ପକାଇବା। ଆଉ ପନିର ଟିକେ ବି ରଖିଥିଲି, ସେଥିରୁ କିଛି ପକାଇଦେବା। ସବୁ ଯେମିତି ଭେଜିଟେବୁଲ୍ ସାଙ୍ଗରେ ସବୁ ଜିନିଷ ଖାଇହେବ। ଆଉ ଗ୍ରୀନ୍ ମଟର ସବୁ ଏଇଟା ମାନେ ଦେହ ପାଇଁ ଭଲ, ଡେଲିସିୟସ୍ ଫୁଡ଼୍। ଏଇଟା କ'ଣ, ତାପରେ ତେଲ ପକାଇକି, ଜିରା ପକାଇକି, ପିଆଜ କଟା ପକାଇବା। ମୁଁ ମସଲାରେ ସବୁବେଳେ ଜାଣିଛନ୍ତି ଧଣିଆ, ରସୁଣ, ଜିରା। ଯେଉଁଟା ରସୁଣ ପିଆଜ ପଡ଼ିବ, ରସୁଣ ପଡ଼ିବ, ନ ପଡ଼ିଲେ ଖାଲି ବଟା ହେଉଛି। ଧଣିଆ, ଜିରା, ଗୋଲମରିଚ, ଲବଙ୍ଗ ସବୁ ପକାଏ, ଶୁଖିଲା ଲଙ୍କା, ଏମିତି ତେଜପତ୍ର ସବୁ ପକାଇ ମସଲାରେ ବାଟେ। ତା ସାଙ୍ଗରେ ଟିକେ ପିଆଜ ପକାଇଛି ଆଉ କଟା ପିଆଜ ବି ରଖିଛି। ଆଗେ କଟା ପିଆଜଟା ତେଲ ଗରମ ହେଲେ ପକାଇଦେବା। ଏପଟରେ ଆମର ଭଜା ହେଉଛି କୋବି ଆଳୁ। କୋବି ଆଳୁ ଭାଜି ହେଇଗଲେ ତେଣେ ଆମର ତେଲରେ ମସଲା ଦେଇକି ସେପଟେ ମସଲା କଷିଦେବା। ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ହେଇଯିବ ଦୁଇ ସାଇଡ଼୍ର କରିଦେଲେ। ଆଉ ମୁଁ ଏମିତି ଧରିଛି ବୋଲି ଫୋନ୍ଟାକୁ କ୍ୟାମେରାଟା ଟିକେ ହଲୁଛି, ଆଉ କ'ଣ ଟିକେ ଆଡ଼ଜଷ୍ଟ କରିବେ, ଦେଖିନେବେ। ଆଉ କ'ଣ କରିବା, ଷ୍ଟାଣ୍ଡ ରଖିନି ତ, ହାତରେ ଧରିକି କଲାବେଳକୁ ଟିକେ ହଲ ହଲ ହେଉଛି। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଦେଖନ୍ତୁ। ଏଠି ତେଲ ଗରମ ହେଇଗଲାଣି, ଆମେ ଏଇନେ କଟା ହେଇଥିବା ପିଆଜକୁ ପକାଇବା। କଲରାଟାକୁ ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି। ତାକୁ କ'ଣ କରିବା ନା, ଟିକେ ତାକୁ ଏଇ ଦେଖନ୍ତୁ, ଏ ମଟରଟାକୁ ମୁଁ ପାଣିରେ ଭେଦେଇଥିଲି, ତା ସାଙ୍ଗରେ ଭାଜିଦେବା। କଲରାଟାକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଛି, କହିଥିଲି ନା ଘଣ୍ଟେ ଆଗରୁ। ତାକୁ ସବୁ ଚିପୁଡ଼ି ଦେଇକି ଟିକେ ବାହାର କରିଦେଇକି ଆଉ ଗୋଟେ ଜାଗାରେ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଛାଣିବି। ଆଜି ଚାଉଳ ଚୁନା କରିନି, ଖାଲି କର୍ଣ୍ଣଫ୍ଲୋର୍ ପକାଇକି କୁଡ଼କୁଡ଼ିଆ। ଆଜି ବର୍ଷା ପାଗରେ କୁଡ଼କୁଡ଼ିଆ ଚିପ୍ସ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବା। ଏ ଦେଖନ୍ତୁ କେମିତି ଏଠି ଭଜା ହେଉଛି। ଏଠି ପିଆଜ ଆମର ହେଇଗଲାଣି। ମସଲାଟା ଯେଉଁ ମୁଁ କହିଛି ତ ସବୁବେଳେ ଯେଉଁ ମସଲା ମୋର, ତାକୁ ପକାଇ ଦେଇକି ଘାଣ୍ଟିବା। ଟମାଟୋଟାକୁ ପ୍ୟୁରି କରିକି ଦେଇଦେବା। ଆଉ କ'ଣ, ମୁଁ ସବୁବେଳେ ଟମାଟୋଟା ପ୍ୟୁରି, ଏଇ ଯେଉଁ ଟମାଟୋଟା ସିଝୁନି, ତାକୁ ଘାଣ୍ଟିବା ଅପେକ୍ଷା ପ୍ୟୁରି କରିଦେବେ, ପୁରା ପ୍ଲେନ୍ ହେବ, ତା କଲର୍ ବି ଟିକେ ଆସିବ। ଏ ତ କେଉଁ ରେଡ଼୍ ଟମାଟୋ ନୁହେଁ, ଏତେ ରେଡ଼୍ ନୁହେଁ। ଆମର ସବୁ ଏଠି ଅଧା କଞ୍ଚା, ଟାଣୁଆ ଟାଣୁଆ, ମାନେ ଅରେଞ୍ଜ କଲର୍ ଦିଶୁଛି, ରେଡ଼୍ ଦିଶୁନି। ସେ ଯେତିକି କଲର୍ ଆସିବ, ମୁଁ ତ ଲଙ୍କା ଗୁଣ୍ଡ ଦିଏନି ଆମର, ଯେତିକି କଲର୍ ଆସିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ରେଡ଼୍ ରେଡ଼୍ କଲର୍ ଦରକାର ଦେଖିବାକୁ, ମୁଁ ତାହେଲେ ଚିଲି ପାଉଡ଼ର ପକାଇବି। ନା, ଆମର ଦେହ ପାଇଁ ଖରାପ ବୋଲି ମୁଁ ପକାଉନି। ଆଉ ସେଇ ଶୁଖିଲା ଲଙ୍କା ଦୁଇଟା ବାଟି ଦେଉଛି, ସରିଲା। ମରିଚ ପକାଇ ଦେଉଛି। ଆଉ ଏ ମସଲାଟା ଲୁଣ ହଳଦୀ ଦେଇଦେବା, ତାକୁ ଡଙ୍କେଇ ଦେବା। ହେଇଗଲା ପରେ ଆଳୁଟାକୁ ଦେଇ ଦେଇଥିବା। ଆଳୁଟା କାହିଁକିନା ସିଝିବ ଟିକେ। ହେଇଗଲା ପରେ ତାପରେ କୋବି ଫୋବି ସବୁ ପକାଇକି ତାକୁ କରିବା। ମସଲାଟା ଆଗେ କରିଦେବା। ଆଉ ବର୍ଷା ପାଗରେ ତ ଏବେ ଭଲ ଲାଗୁନି। ଆପଣମାନେ କ'ଣ କରୁଛନ୍ତି? ଶ୍ରାବଣ ମାସ କରୁଛନ୍ତି କି ନାହିଁ? ଏବେ ତ ଆମିଷ ଫାମିଷ ସବୁ ବନ୍ଦ, ଆଉ କ'ଣ ସବୁ ସାଧା ଉପରେ ମାଡ଼। ଫୁଲକୋବିଟା ତ ଏବେ ଏତେ ଟେଷ୍ଟ ଲାଗିବନି, ତଥାପି ଗୋଟେ ନୂଆ ଜିନିଷ ଖାଇବା ପାଇଁ ହେଲା। ଛତୁଟା କାହିଁକି ଆମର ଏଠି ଛତୁଟା ଆସୁଛି ଯେ, ମୁଁ କହିଥିଲି ମସରୁମ୍ ଟିକେ ଆଣିବ, କାହିଁକି ଛତୁଟା ମିଳୁନି। ମିଳୁଛି, ଦୂରେଇକି ଗଲେ ମିଳିବ କି କ'ଣ, ବର୍ଷାରେ ସବୁ ପାଣି ଫାଣି, ସେଥିପାଇଁ ଆଣୁନାହାନ୍ତି, ଭଲ ଶୁଖିଲା ମିଳୁନି। ତାକୁ ଆଳୁ ପକାଇଦେଲି, କଷି ଦେଇକି କିଛି ସମୟ ତାପରେ କୋବିକୁ ପକାଇଦେବା। କୋବି ଗୁଡ଼ା ବି ସିଝେଇଲେ ବି ସେମିତି ଟାଣୁଆ, ଆଳୁ ଯେମିତି ସିଝିବ ସେ ସେମିତି। ଆଜିକାଲି କୋବିଟା ଟେଷ୍ଟ ବି ନାହିଁ, ଖାଲି ଗୋଟେ କୋବି ଖାଇବି। ଏତେ କୋବିଟା ଏତେ ଇଏ ଲାଗୁନି। ତାକୁ ଦେଇକି କରିବା। ଆଉ କ'ଣ, ଆଉ ତ ଯେଉଁ ବର୍ଷାରେ ଉଠିକି ଠାକୁର, ମୋତେ ଟିକେ ଥଣ୍ଡା ଧରିଗଲା ଠାକୁର ପୂଜା କରିକି। ଇଏ ଫୁଲଟା ବି ତୋଳି ହେଉନି ବର୍ଷାରେ, ଅଳ୍ପ ଫୁଲ ଆଣୁଛି, ପାଣି ଲାଗିଛି ଫୁଲରେ। ଆଉ ବେଶୀ ଫୁଲ ହୁଏ ବୋଲି ବହୁତ ସମୟ ଲାଗେ ଠାକୁର ପୂଜା, ଠାକୁରଙ୍କୁ ସଜେଇବା ପାଇଁ। ଏବେ ଟିକେ କମ୍ ଫୁଲରେ ସେମିତି ଦେଇଦେଉଛି ଆଉ ଦେଉଛି। ଏବେ ତ ବର୍ଷା ପାଗ, ସବୁ ଦେଖି ଚାହିଁକି ଚଳିବେ। ଥଣ୍ଡା ହେଉଛି, ଡେଙ୍ଗୁ ହେଉଛି ସବୁ। ସମସ୍ତଙ୍କ ଘର ଚାରିପଟ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେବେ। ଗଛ ଫଛ ଯେଉଁଠି ବଢ଼ିଥିବ ଟିକେ ଟିକେ କାଟିଦେବେ। ସବୁବେଳେ ସବୁ ଯେତେ ପାଇବେ ପରିଷ୍କାର ପରିଚ୍ଛନ୍ନ କରିବେ। ଝୁଣା ଧୂଆଁ ଦେବେ ସନ୍ଧ୍ୟାବେଳେ। ଆମେ ବି ସେମିତି କରୁଛୁ, ସବୁବେଳେ ପରିଷ୍କାର ଚାରିପଟ ରଖୁଛୁ। ଝୁଣା ଧୂଆଁ ଦେବେ। କିରୋସିନି ଯଦି ପାରୁଛନ୍ତି ଟିକେ ଟିକେ ନହେଲେ ପାଣି କରିକି ଦୁଆର ମୁହଁ କି ଯେଉଁଠି ଅସିନିଆ ଭଳିଆ ଲାଗୁଛି, ଟିକେ ଟିକେ କିରୋସିନି ପାଣି ଛିଞ୍ଚି ଦେବେ ବି ଆଉ ମଶା ହେବେନି। ତ କିରୋସିନି ପକାଇ ଦେଇକି ଘର ପୋଛି ଦେଉଛୁ ବେଳେବେଳେ। ଆଉ ଏ ଗଛ ଟିକେ ଟିକେ ଯେଉଁ ଘରେ ଅଛି ଇନଡୋର୍ ପ୍ଲାଣ୍ଟ, ସେଥିରେ ବି ହୁଅନ୍ତି ଯେ, ସେଇଟା ମୁଁ ତାକୁ ଟିକେ ସ୍ପ୍ରେ କରିଦେଉଛି, ସ୍ପ୍ରେ କରିଦେଉଛି। ଆଉ କ'ଣ କରିବା, ଗଛଗୁଡ଼ା କ'ଣ ମାରିଦେବୁ ନା ବର୍ଷା ଦିନରେ? ତଥାପି ମୁଁ କାଟିକି ସବୁ କ୍ଲିଅର୍ କରିଦେଲିଣି। ବଗିଚାରେ ଆଉ କିଛି ବେଶୀ ଗଛ ନାହିଁ। ଏ ଗରମ ପାଣି ଦେଇଦେବା, ହେଇଗଲାଣି। କୋବି ପକେଇକି ଗରମ ପାଣିଟାକୁ ଦେଇଛି। ଆଉ ସବୁବେଳେ ଯେତେବେଳେ ବାହାରକୁ ଯାଉଛନ୍ତି, ସବୁବେଳେ ନଡ଼ିଆ ତେଲ, ସୋରିଷ ତେଲ ସବୁ ଗୋଡ଼ ହାତରେ ଲଗେଇଦେବେ। ନଡ଼ିଆ ତେଲ ଲଗେଇଦେଲେ ଆଉ କାମୁଡ଼ିବେନି। ସକାଳୁ ସେଥିପାଇଁ ଫୁଲ ତୋଳିବା ଆମର ଡେରି ହେଉଛି। ପୁରା ସକାଳୁ ମଶା ଯେ ଗଛରେ କାଣ୍ଡିଏ ଲେଖାଏଁ। ଆଉ ସବୁ ଆଉ କ'ଣ କରିବୁ, ଏ ବର୍ଷା ଦିନଟା ସେଇଆ, ଘରେ ପଶିକି ରହିବୁ। ଆଉ ମଶା ହେଉଛନ୍ତି, ଡେଙ୍ଗୁ ତ ପୁରା ଜୋରରେ ବ୍ୟାପିଲାଣି। ମଶା ଧୂଆଁ ବି କାହିଁ BMC ଦେଉନି, ଏବେ ବୋଧେ ଟିକେ ଟିକେ ଆରମ୍ଭ କଲାଣି। ଏଇ କଲରାଟା ମୁଁ କହିଲି ନା, ଚିପୁଡ଼ିକି ବାହାର କରିଦେଇକି ତାକୁ ଟିକେ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇକି ଛାଣିବା, ପୁରା କୁରକୁରି ବଢ଼ିଆ ହେବ। ଚାଉଳ ଚୁନାରେ ସେ ରସୁଣ ପିଆଜ ଦେଇକି ସିଏ ଗୋଟେ ଭଲ ଟେଷ୍ଟ ଲାଗେ, ସେଇଟା ଟିକେ ବେଶୀ ଲାଗେ। ଇଏ ଏମିତି ନର୍ମାଲ୍ ସବୁବେଳେ କରିପାରିବେ, ଫଟାଫଟ କରିଦେବେ। ଯିଏ ଜଣେ ଆସିଲା ବି କଲରାଟା ସାଙ୍ଗେ ସାଙ୍ଗେ କରିଦେବେ। ଯଦି ଆଣ ବାଟି ନାହାନ୍ତି କରିଦେବେ। ଆଉ କ'ଣ, ଏ ତେଲ ଗରମ ହେଲାଣି, କଲରାଟାକୁ ପକାଇଦେବା, ଦେଇକି ଛାଣିଦେବା। ଆଉ କ'ଣ, ଏପଟ ସେପଟ ନଉଟେଇ ଦେଇକି ହେଇଯିବ। ଆଉ ତରକାରୀଟା ଆମର ହେଇଗଲାଣି। ହେଇସାରିଲା ପରେ ଧନିଆ ପତ୍ର ଦେଇଦେଲି। ଦେଖିଲେ ତ, ଧନିଆ ପତ୍ର ଟିକେ କାଟିକି ଦେଇଦେବେ। ଧନିଆ ପତ୍ର ଥିଲେ ଚୁନ ଚୁନ କରି କାଟିକି ଦେଇଦେବେ। ଆଉ ଗୋଟେ ମୁଁ ଫୁଲକୋବିରେ ବାଇଗଣ ପକେଇକି ସାଧା ରାନ୍ଧିଲେ ଦେଖେଇଦେବି। ସେଇଟା ମୁଁ ବେଶୀ ସାଧା ଦିନରେ ରାନ୍ଧେ, ସେଥିରେ ପିଆଜ ରସୁଣ ପଡ଼ିବନି। ରାନ୍ଧେ, ଆଉ ଥରେ କରିବି ଯେତେବେଳେ ଦେଖେଇବି। ଆଉ ଏ କଲରାଟା ଚିପ୍ସ କରିଦେବା। ଆଉ ଆପଣଙ୍କୁ ସବୁ ଭଲ ଲାଗୁଛି ନା ନାହିଁ, କେମିତିଆ ଲାଗୁଛି, କେମିତି କରନ୍ତୁ, ଦେଖିବେ କି ଟେଷ୍ଟ ଲାଗିବ। ଆପଣ ତ ସବୁ କରୁଥିବେ, ତଥାପି ଦେଖନ୍ତୁ, ମୋ ଷ୍ଟାଇଲରେ ଟିକେ କରନ୍ତୁ। କଲରାଟା, ଏ ତରକାରୀଟା ହେଇଗଲାଣି। ଦେଇକି ଧନିଆ ପତ୍ର ପକାଇଦେବା, ଆମର ହେଇଗଲା। ପନିର ଟିକେ ଥିଲା ପକେଇଲି, ଆଉ ସେ ଗ୍ରୀନ୍ ମଟର ଟିକେ ପକେଇଲି, ସବୁ ପକେଇଦେଲି। ପନିର ବହୁତ ନେଇ ଆସିଥିଲି, ଏକାଥରେ ଏତେ ଖାଇଲେ ଦେହ ଖରାପ ହେବ। ମୁଁ କହିଲି ଯେତେବେଳେ ତରକାରୀ ଟିକେ ଟିକେ ପକେଇକି ଖାଇବା। ଆଉ କ'ଣ, ତାକୁ ମୁଁ କ୍ୟାପ୍ସିକମ୍ର ଷ୍ଟଫ୍ କରିବି ବୋଲି ରଖିଛି। ହେଇଗଲା ଆମର କଲରା ଚିପ୍ସ ବନିଗଲା। ଭଲ ହେଇଛି ନା? ଦେଖନ୍ତୁ, ଆହୁରି ରେଡ଼୍ ଚିଲି ପାଉଡ଼ର ପକେଇଥିନେ ଆହୁରି ହେଇଥାନ୍ତା। ଏଇ ଦେଖନ୍ତୁ, ଆମର ଗରମା ଗରମ ହେଇଗଲା ପାମ୍ପଡ଼, ଟମାଟୋ ପିଆଜ ଗୋଟେ ଚଟଣି କରିଛି, ବଡ଼ି ଭଜା ସହିତ ଆଜିର ଦେଖନ୍ତୁ ଆଚାର। ଆଜିର ଡିଶ୍ଟା ଦେଖନ୍ତୁ, ଭଲ ଲାଗିଲା ନା? ଟେଷ୍ଟି ନା ଖାନାଟା? ବହୁତ ଟେଷ୍ଟି। ଦେଖନ୍ତୁ, ଗରମା ଗରମ ଖାଇବେ, ବଢ଼ିଆ ବଡ଼ ଟମାଟୋ ଟିକେ ଚଟଣି ନହେଲେ ଆମ ଓଡ଼ିଆ ପରିବାରର। ରହିଲି, ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।